ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ବଡ଼ ଓଷା, ବଡ଼ ଓଷାର ପ୍ରଥମ ସୋମବାର। ଆଉ ପ୍ରଥମ ସୋମବାର ମୁଁ ମନ୍ଦିରରୁ ଆସିସାରିଲୁଣୁ। ଆଉ ମାଇକ୍ ଏଇଠି ବାଜୁଛି, ଆମର ଏଇଠି ଲକ୍ଷ୍ମୀ ପୂଜା ହେଉଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଆପଣମାନଙ୍କୁ ଆବାଜ ଶୁଭୁଥିବ। ଘର ପାଖରେ ମାଇକ୍ ବାଜୁଛି, ସେଥିପାଇଁ ଭିଡ଼ିଓ ନୁନା କଲାବେଳକୁ ଆବାଜ ଶୁଭୁଛି ଆପଣମାନଙ୍କୁ। ଆଉ ମନ୍ଦିରରୁ ମୁଁ ଆସିସାରିଲିଣି। ଆଜି ଉଠିଲିଣି 4ଟାରୁ, ଉଠିକି କାମ ଦାମ ସାରିକି ଆଉ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆସିକି ଚାଲନ୍ତୁ, ବାପା ଯିବେ ବ୍ୟାଙ୍କ, ସେ ନୁଣା ରୁଟି ନେଇକି ଯିବେ, ତାଙ୍କୁ ରୁଟି କରିବି ଆଉ ଭଜା ଭାଜିବି। ବହୁତ ଭଜା ବସେଇ ଦେଇଛନ୍ତି। ଆଉ ଚାଲନ୍ତୁ, ମୁଁ ରୁଟି କରିବି ଆଉ ଭଜା ଭାଜିବି। ଆସନ୍ତୁ, ମୁଁ ରୁଟି କରୁଛି, ଭଜା ଭାଜୁଛି। ବସେଇ ଦେଇଛି ଆଉ ରୁଟି କରିବି। ରୁଟି ପାଇଁ ମୁଁ ଅଟା ନେଇଛି କିଛି। ଖାଲି ବାପା ନେଇକି ବ୍ୟାଙ୍କ ଯିବେ ଚାରିପଟ କି ପାଞ୍ଚ ପଟ, ସେଥିପାଇଁ ମୁଁ ଅଳ୍ପ ଅଟା ନେଇଛି। ତାଙ୍କ ପାଇଁ ଖାଲି ରୁଟି କରିବି। ଚାଲନ୍ତୁ, ମୁଁ ଅଟା ଦଳିକି ରୁଟି କରୁଛି, ଆସନ୍ତୁ। ଦେଖନ୍ତୁ, ମୁଁ ଅଟା ଦଳୁଛି। ଏପଟେ ମୋ ଡାଲମା ମୋର ହେଇଗଲାଣି। ଆଉ 9ଟା ଭିତରେ ବାପା ନେଇକି ଯିବେ, ଖାଇବେ ଆଉ ନେଇକି ଯିବେ। ପଖାଳ ଭାତ ଖାଇ ଦେଇକି ପଳାଉଛନ୍ତି, ଆଉ ଖାଲି ରୁଟି ନେଇଯିବେ। ତାଙ୍କ କ୍ୟାଣ୍ଟିନରେ ଆଉ ଖାଉଥିଲେ, କ୍ୟାଣ୍ଟିନରେ ଆଗରୁ ନେଉଥିଲେ 40 ଟଙ୍କା କେତେ, ଆଉ ଏବେ ନେଲେଣି 70 ଟଙ୍କା। ସେଥିପାଇଁ ବାପା କହିଲେ, ମୁଁ ଏବେ ଦୁଇପଟ ରୁଟି କରିଦେବ, ମୁଁ ନେଇକି ପଳେଇବି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦଳି ସାରିଲେ ଦେଖାଉଛି। ଦେଖନ୍ତୁ, ଆମ ତାୱା ତାତିଗଲାଣି ଆଉ ତାପରେ ମୁଁ ରୁଟି କରୁଛି। ଦେଖନ୍ତୁ, ତାୱା ତାତିଲାଣି, ମୁଁ ରୁଟି କରୁଛି। ଚାଲନ୍ତୁ, ମୁଁ ରୁଟି କରିସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ କଲରା ଆଳୁ ଭାଜୁଛି। ରୁଟି ମୋର ସରିଲା, ରୁଟି କରିସାରିଲିଣି। କରିକି କଲରା ଆଳୁ ଭାଜି ଦେଉଛି। ତାପରେ ମୁଁ ଡାଲମା ବଘାରିବି। ମୋ କଲରା ପଟେ ହେଇଛି। ଆଉ ଏପଟେ ତ ମୋ ଡାଲମା ହେଇଗଲାଣି। ଡାଲମାକୁ ମୁଁ ଭଲସେ ଘୋଟି ଦେବି। ଆଉ ଆଉ ଇଏ ହେଲା ମୁଗ ଯାଇ ଡାଲମା ବସେଇଛି। ଡାଲମା ଘୋଟି ସାରିଲିଣି, ଚାଲନ୍ତୁ ଗୋଟେ କଂସାକୁ ମୁଁ କାଢ଼ି ଦେଉଛି, ତାପରେ ବଘାରିବି। ଦେଖନ୍ତୁ, ଆମର କଲରା ଭଜା ହେଇଗଲାଣି। କଲରା ଆମର କେହି ଖାଆନ୍ତିନି, ଖାଲି ବାପା ମୁଁ ଖାଇମୁ, ସେଥିପାଇଁ ଆମର ଏତିକି ଭାଜିଛୁ, ଦେଖିପାରୁଥିବେ। ଆଉ ଆପଣମାନେ ଭିଡ଼ିଓରେ ଅସୁବିଧା ହେଉଥିବ, କାହିଁକିନା ଆମ ଘର ପାଖରେ ଆପଣଙ୍କୁ ଘରେ କହୁଥିଲି ମାଇକି ବାଜୁଛି ଆଉ ଏତେ ଜୋର ସାଉଣ୍ଡ ଦେଉଛନ୍ତି ଯେ ଭିଡ଼ିଓ କରିବାକୁ ବହୁତ ହଇରାଣ ହେଉଛି। ଆଉ ଦେଖନ୍ତୁ, ଆମର କଲରା ଭଜା ହେଇଗଲା। ଚାଲନ୍ତୁ, ମୁଁ ଡାଲମା କେମିତି ଅରୁ କେମିତି ନା ମୁଗ ଡାଲି ଡାଲମା ବଘାରୁଛି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଦେଖନ୍ତୁ, ମୁଁ ଏଇଠି ଜିରା ଭାଜୁଛି। ଆପଣମାନେ ଡାଲମା ଯେତେବେଳେ କରୁଥିବେ, ଦେଖିବେ ଜିରା ପକାଇଲେ ତା ବାସ୍ନା ଭଲ। ଭାଜିକି ପକାଇବେ ଆପଣମାନେ। ମୁଁ ଏଇଠି ଦୁଇଟା ଜିରା ଭାଜି ଦେଉଛି। ଦେଖନ୍ତୁ, ମୋ ଜିରା ଭଜା ହେଇଗଲେ ତାକୁ ଭଲସେ ମୁଁ ଗୁଣ୍ଡ କରିଦେଉଛି। ଦେଖନ୍ତୁ, ଏଠି ମୁଁ ତେଲ ପକାଇ ଦେଉଛି ଡାଲମା ବଘାରିବା ପାଇଁ। ତେଲ ଆମର ତାତିଗଲାଣି। ଏଇଠି ମୁଁ ତିନିଟା ଲଙ୍କା, ଶୁଖିଲା ଲଙ୍କା ପକାଇ ଦେଉଛି। ତାପରେ ଦୁଇଟା ତେଜପତ୍ର ପକାଇ ଦେଉଛି। ଆଉ ଜିରା ମୁଁ ଦୁଇଟା ପକାଇ ଦେଉଛି। ଦେଖିପାରୁଥିବେ, ମୁଁ ଜିରା ପକାଇ ଦେଉଛି। ତାପରେ ମୁଁ ଭେସୁଙ୍ଗା ପତ୍ର ରଖିଥିଲି, ଏଇଠି ପକାଇ ଦେଉଛି। ଦେଖନ୍ତୁ, ତାପରେ ହେଇଗଲାଣି। ଆଉ ଟିକେ ଜଷ୍ଟ କଲର୍ ଗୁଣ୍ଡ ମୁଁ ଏଇଠି ପକାଇ ଦେଉଛି। ତାପରେ ଡାଲମା ମୁଁ ଏଇଠି ତାକୁ ଢାଳି ଦେଉଛି। ଦେଖନ୍ତୁ, ଆମର ମୁଗ ଡାଲି ଡାଲମା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟରେ ମୁଁ କଲରା ଭାଜିକି ରଖିଛି, କଲରା ଭଜା, ଆଉ ଏପଟରେ ମୁଗ ଡାଲି। ଆଉ ବୋଉ ବି ପୋଟଳ ଆଳୁ ଭାଜିଛନ୍ତି, ଆମର ସକାଳୁ ଭଜା ହେଇଛି। ଚାଲନ୍ତୁ, ମୁଁ ଅରୁଆ ଭାତ ବସେଇବି। ଏଇ ପୋଟଳ ଆଳୁ ଭଜା, ଇଏ କଲରା ଭଜା ଆଉ ଇଏ ଡାଲମା, ଏତିକି ଆମର ଗାଧୁଆ ହେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆପଣମାନେ। ସକାଳୁ ସବୁ କାମ ସରିଲାଣି। ଆମର ତ ବେଣୁସୁ ରୋଷେଇ ହେଉଛି। ବାପା ବ୍ୟାଙ୍କ ଖାଇଯାଉଛନ୍ତି ବୋଲି ବେଣୁସୁ ରୋଷେଇ କରିସାରିଲିଣି। ଆଉ 10ଟା ହେଲାଣି, କିଛି ଖାଇନି। ମୋତେ ଭୋକ ମାନେ ପ୍ରବଳ ହେଲାଣି। ଚାଲନ୍ତୁ, ଗୋଟେ କାକରା ପିଠା ଖାଇଦିଏ। ସକାଳ ଟିକେ ଯାହା ହେଲେ ନ ଖାଇଲେ ପେଟ ମୋଡ଼ିବ। କେତେ ଝାଳ ବୋହୁଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ସେୟାର କରିବେ ଆଉ ଫ୍ୟାମିଲିମାନଙ୍କ ସାଙ୍ଗରେ ସେୟାର କରିଦେବେ। ମୋ ନୂଆ ଚ୍ୟାନେଲ୍ ପ୍ଲିଜ୍, ଆପଣମାନଙ୍କ ସପୋର୍ଟ ଥିଲେ ମୋ ନୂଆ ଚ୍ୟାନେଲଟା ଆଗକୁ ଯିବ। ଆଉ ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରି ବତାନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି। ଯଦି ଭଲ ଲାଗୁଥିବ ଭଲ କମେଣ୍ଟ ଦେବେ, ଯଦି ଖରାପ ଲାଗୁଥିବ ଖରାପ କମେଣ୍ଟ ଦେବେ, କିଛି ନାହିଁ। ପ୍ଲିଜ୍ କମେଣ୍ଟ କରି ବତାନ୍ତୁ। ଆଉ ମୁଁ ଏମିତି ମୋ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ ଆଉ ଲାଇକ୍ ଦେବେ, ବହୁତ ସାରା ସେୟାର କରିବେ। ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋର ଆଶା ଅଛି, ଆପଣମାନଙ୍କ ଭଲ ପାଇବା ଅଛି ଆଉ ଆପଣମାନଙ୍କ ସପୋର୍ଟ, ଆଉ ମୋ ଚ୍ୟାନେଲ୍ ଆଗକୁ ଆଗକୁ ଯିବ। ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ ମୋ ନୂଆ ଚ୍ୟାନେଲ୍ ନିଶ୍ଚୟ ଆଗକୁ ଯିବ। ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।